ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ରେଡ଼ି ହେଇକି ବାହାରିଲି। ଆଉ ଆଜି ଆମେ ଯିବା ଟିକାବାଲି ମାର୍କେଟ। ଆଉ ଟିକାବାଲି ମାର୍କେଟରେ କ'ଣ କ'ଣ ସବୁ ମିଳୁଛି, ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଚାଲନ୍ତୁ ଯିବା ଆମେ। ଆଉ ମୁଁ ଗଲା ପରେ ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରିବି ଟିକାବାଲି ମାର୍କେଟଟି। ମୋ ବସ୍ ଷ୍ଟାଣ୍ଡଟି ଏମିତି କିଛି ଦେଖାଯାଉଛି, ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି ଏ ବସ୍ ଷ୍ଟାଣ୍ଡଟି। ତ ଏପଟ ସାଇଡ୍ ପୁରା ବସ୍ ଗାଡ଼ି ଆଉ ଏପଟ ସାଇଡ୍ ବସ୍ ଅଛନ୍ତି। ଆଉ ଏପଟ ସାଇଡ୍ ଏମିତି କିଛି ଦୋକାନ ଗୁଡ଼ାକ ଅଛି। ତ ଚାଲନ୍ତୁ ଏବେ ଆମେ ଯିବା, ମାର୍କେଟଟି ଅଛି।
1.59।
ଆଉ ଦେଖିପାରୁଥିବେ, ଏଇଠି ଏମିତି କିଛି ଡ୍ରେସ୍ ଗୁଡ଼ାକ ବିକା ଚାଲୁଛି। ଆଉ ଆଗରେ ଏମିତି କିଛି ମାର୍କେଟ ଅଛି, ବହୁତ ଭିଡ଼ ବି ଅଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଠି ବୁଗୁଲି ବୁଗା ଆଉ ଏଇଟା କୁଲା ଗୁଡ଼ାକ ବିକା ହଉଛି ଏମିତି କିଛି। ଆଉ ଏପଟ ସାଇଡ୍ ଏମିତି କିଛି ଅଛି। ଆଉ ଚାଲନ୍ତୁ ଏବେ ଯିବା। ଏମିତି କିଛି ଅଛି। ଆଉ ଦେଖିପାରୁଥିବେ, ଏପଟେ ଏଇଟା କ'ଣ କ'ଣ ବିକା ଚାଲିଛି, ଝିଅମାନଙ୍କର ମେକଅପ୍ ଜିନିଷ। ଆଉ ଦେଖିପାରୁଥିବେ, ଏଇଠି ମାଛ ଗୁଡ଼ାକ ବିକା ଚାଲିଛି ଏମିତି କିଛି। ତ ଏମିତି କିଛି ମାଛ ବିକା ଚାଲିଛି ଏପଟେ ବି। ତ ଚାଲନ୍ତୁ ଏବେ ଯିବା ଆମେ ମାର୍କେଟକୁ।
କିପରି କାମ କରେ, ବହୁ ଉପକାର ପାଇବେ ଆମର ଏଇ ଶିବାଷ୍ଟକ।
ଆଉ ଦେଖିପାରୁଥିବେ, ଏଇଠି ମୋବାଇଲ କଭର ଆଉ ଡ୍ରେସ୍ ଗୁଡ଼ାକ ଏମିତି କିଛି ବିକା ଚାଲିଛି।
ବୃଦ୍ଧ ବନିତା
ତ ଏମିତି କିଛି ଦେଖାଯାଉଛି।
ମନେ ରଖନ୍ତୁ, ଓଡ଼ିଶା ଆୟୁର୍ବେଦିକ ଫାର୍ମାସି ଦ୍ୱାରା ପ୍ରସ୍ତୁତ କରାଯାଇଥିବା
ତ ଦେଖିପାରୁଥିବେ, ଏମିତି କିଛି ବହୁତ ଭିଡ଼ ବି ଅଛି।
ଆଜି ସଂଗ୍ରହ କରନ୍ତୁ ଆମର ଏଇ ଆୟୁର୍ବେଦିକ ଥିବା ପତରଙ୍ଗା।
ଆଉ ଦେଖିପାରୁଥିବେ, ଏଇଠି କୋବି ଏମିତି କିଛି ବିକା ଚାଲିଛି। ଆଉ ଏପଟେ କିଛି, ଭାଇ, ଏଇଟା କୋବି ରେଟ୍ କେତେ ଅଛି? ହଁ, 40 ଟଙ୍କା ଅଛି କୋବି ରେଟ୍। ଆଉ ଏଇଟା କେତେ ଅଛି ଭାଇ? ଏଇ ବନ୍ଧାକୋବି ରେଟ୍ 30 ଅଛି। ଆଉ ଏଇଠି ଦେଖିପାରୁଥିବେ ଟମାଟୋ। ଭାଇ, କେତେ ଅଛି ଟମାଟୋ ରେଟ୍? 30 ଟଙ୍କା ରେଟ୍ ଅଛି ଟମାଟୋ ବି ଏମିତି କିଛି। ଆଉ ଦେଖିପାରୁଥିବେ, ବହୁତ ସାରା ଏମିତି ପନିପରିବା ଏପଟେ ରଖା ହେଇଛି। ତ ମୁଁ ଦୁଇଟା ଜାଗାରେ ଆପଣମାନଙ୍କୁ ପଚାରିଦେଲି। ଆଉ ଦେଖିପାରୁଥିବେ, ଏଇଠି ବିନ୍ସ ବି ରଖା ହେଇଛି। ତ ଏଇ ବିନ୍ସ ରେଟ୍ଟି କେତେ ଅଛି, ମୁଁ ଆପଣଙ୍କୁ ପଚାରି ଦଉଛି। ଭାଇ, ବିନ୍ସ ରେଟ୍ କେତେ ଅଛି?
80 ବିନ୍ସ କେଜି ଅଛି।
ବିନ୍ସ ରେଟ୍ ହେଉଛି ପୁରା ଅଧିକ ଅଛି, ତ 80 ଟଙ୍କା ରେଟ୍ ବୋଲି କହିଲେ। ଆଉ ଚାଲନ୍ତୁ ଏବେ ଯିବା ଆମେ ଆଗରେ କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରିଦେବି। ଆଉ ଦେଖିପାରୁଥିବେ, ଏଇଠି ମକା ବି ରଖା ହେଇଛି ଏମିତି କିଛି। ମା, ଏଇ ମକା ରେଟ୍ କେତେ ଏଇଟା? ଭିଡ଼ିଓ, ୟୁଟ୍ୟୁବ ଭିଡ଼ିଓ ଗାଡ଼ି କି
हाँ, यूट्यूब भी कर।
ये ऐसे ऐसे ये ରେଟ୍। ଏ ମକା ଗୁଡ଼ାକ ହଉଛି 50 ଟଙ୍କା ରେଟ୍ ବୋଲି ମାଟି କହିଲେ। ତ ଏବେ ଆମେ ଯିବା ଆଗରେ ସବୁ କ'ଣ କ'ଣ ଅଛି। ଆଉ ଦେଖିପାରୁଥିବେ, ଏଇଠି ଏମିତି କିଛି ଏପଟେ ବି ଟମାଟୋ ଆଉ କୋବି ବିକା ଚାଲିଛି। ଆଉ ଏଇଠି ଦେଖିପାରୁଥିବେ, ସେଓ, ଆପେଲ ଗୁଡ଼ ବିକା ଚାଲିଛି। ଆଉ ଚାଲନ୍ତୁ ଏବେ ଆମେ ଯିବା ଆଗରେ ସବୁ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଦେଖିପାରୁଥିବେ, ଏଇଠି ଚାଟ୍, ଚାଉମିନ ବିକା ଚାଲିଛି। ଆଉ ଏମିତି କିଛି ଅଛି ମାର୍କେଟଟି। ତ ବହୁତ ଭିଡ଼ ବି ଅଛି। ତ ଚାଲନ୍ତୁ ଆଗକୁ ଆହୁରି ଯିବା। ଦେଖିପାରୁଥିବେ, ଏଇଠି ଆହୁରି ପନିପରିବା ବିକା ଚାଲିଛି ଏମିତି କିଛି। ତ ମୂଳା, କୋବି, ଟମାଟୋ, ଆଳୁ ସବୁ ବିକା ଚାଲିଛି। ତ ଦେଖିପାରୁଥିବେ, ଏଇଠି ପାର୍କିଂ ପ୍ଲେସଟି ଏମିତି କିଛି ଅଛି। ଆଉ ଦେଖିପାରୁଥିବେ, ଏଇଠି ବୁଗା ଆଉ ଏଇଟା କ'ଣ ହଣ୍ଡା, ଏଗୁଡ଼ାକ ସବୁ ବିକା ଚାଲିଛି। ତ ଚାଲନ୍ତୁ ଏବେ ଆମେ ଯିବା ଆଗରେ ଆହୁରି କ'ଣ କ'ଣ ବିକା ଚାଲିଛି, ମୁଁ ଆପଣ
100 ଟଙ୍କା, 100 ଟଙ୍କା, ଫୁଲ୍ ପ୍ୟାଣ୍ଟ 100 ଟଙ୍କା, ହାଫ୍ ପ୍ୟାଣ୍ଟ 100 ଟଙ୍କା, ଟି ସାର୍ଟ 100 ଟଙ୍କା, 100 ଟଙ୍କା।
ଆଉ ଦେଖିପାରୁଥିବେ, ଏଇଠି ହୋଲସେଲ ପ୍ୟାଣ୍ଟ ସାର୍ଟ ଅଛି।
ଟଙ୍କା, ଟି ସାର୍ଟ 100 ଟଙ୍କା, 100 ଟଙ୍କା।
ଆଉ ପୁରା 100 ଟଙ୍କା ଅଛି ଏମିତି କିଛି।
100 ଟଙ୍କା, ଟି ସାର୍ଟ।
ସବୁ 100 ଟଙ୍କାରେ ଏଇଠି ହୋଲସେଲ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ମିଳୁଛି, ଏମିତି କିଛି ଅଛି।
100 ଟଙ୍କା, 100 ଟଙ୍କା, 100 ଟଙ୍କା।
ତ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ଆଗରେ ଆହୁରି।
ଏଇଟା ମେନ୍ ରୋଡ ମାର୍କେଟ। ତ ଭିତରେ ଆହୁରି ମାର୍କେଟ ଅଛି। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଭିତରକୁ ବି ନେଇଯିବି। ତ ଆଗରେ ଗୋଟେ ସର୍କଲ ଅଛି, ସେ ସର୍କଲରୁ ଆମେ ଭିତରକୁ ଯିବା। ଆଉ ଦେଖିପାରୁଥିବେ ଏଇଟା ଦୋକାନଟି, ଏଇଟା ମାର୍କେଟରେ ବସା ହେଇନି, ତ ଏଇଟା ଦୋକାନଟି ଏମିତି କିଛି ଅଛି। ତ ଆଗକୁ ଆମେ ଯିବା, ଚାଲ। ଆହୁରି ଦେଖିପାରୁଥିବେ ଏଇଠି ସାଲ, ଏଇଟା କଣ କହେ, ଷ୍ଟଲ ଆଉ ସକ୍ସ ଏଗୁଡାକ ସବୁ ଅଛି ଏମିତି କିଛି। ଆଉ ଦେଖ ସବୁ ଏମିତି କିଛି ବିକା ଚାଲିଛି। ଏଇଠି ଚପଲ ମାର୍କେଟ, ତ ଏମିତି କିଛି ଅଛି। ଆଉ ଦେଖିପାରୁଥିବେ ପୁରା ମାର୍କେଟ ପୁରା ଜବରଦସ୍ତ ଲାଗୁଛି। ତ ଚାଲନ୍ତୁ ଯିବା ଆଗରେ ଆଉ କଣ କଣ ଅଛି। ଆଉ ଦେଖିପାରୁଥିବେ ଏଇଠି ବେଲା ଗୁଡାକ ସେମିତି କିଛି ସବୁ ମିଳୁଛି। ତ ଚାଲନ୍ତୁ ଯିବା ଆଉ ଆଗରେ କଣ କଣ ସବୁ ଅଛି ମୁଁ ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରିଦେବି। ଆଉ ଦେଖିପାରୁଥିବେ ଏଇଠି ଏମିତି କିଛି ବିକା ଚାଲିଛି। ଆଉ ଦେଖିପାରୁଥିବେ ଏଇଠି ଚପଲ ଗୁଡାକ ବିକା ହଉଛି। ଆଉ ଏପଟ ସାଇଡ ଦେଖିପାରୁଥିବେ ଝିଅ ମାନଙ୍କର ଚୁଡ଼ି ଆଉ ଟିକିଲି କଣ କଣ ସବୁ ବିକା ଚାଲିଛି ଏମିତି କିଛି। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ଏଇଠି ପୁରା ରେସନ ସାମାନ ଏମିତି କିଛି ବିକା ଚାଲିଛି। ତ ଚାଲନ୍ତୁ ଆଗରେ ଆଉ କଣ କଣ ଅଛି ମୁଁ ଆପଣମାନଙ୍କୁ ପୁରା ଏକ୍ସପ୍ଲୋର। ଆଉ ଦେଖିପାରୁଥିବେ ପିଆଜ ଅଛି। ତ ପିଆଜ ରେଟ୍ କେତେ ଅଛି ମୁଁ ଆପଣମାନଙ୍କୁ ପଚାରି ଦେଉଛି। ଭାଇ, ପିଆଜ ରେଟ୍ କେତେ ଅଛି? ପିଆଜ ରେଟ୍ 60 ଟଙ୍କା ଅଛି। ଆଉ ଆଳୁ ଏଇଟା ମା କେତେ?
ମାମୁଁ ମାଇଁ ଭଲ ଅଛନ୍ତି?
ହଁ ମାଇଁ, ଭଲ ଅଛ କିଲୋ? ଭିଡିଓ କରୁଛି ପରା। କେତେ ଅଛି ଏଇ ଆଳୁ ରେଟ୍ ଟା? ଆଳୁ ରେଟ୍ କେତେ ଅଛି? ଆଳୁ ରେଟ୍ 35 ଅଛି। ଆହୁରି ଚାଲନ୍ତୁ ଆଗରେ ଆହୁରି କଣ କଣ ଅଛି ମୁଁ ଆପଣମାନଙ୍କୁ ନାଇଁ ସେଗୁଡା ପଚାରିବି। ତାପରେ ଆଗରେ ତ ଏମିତି କିଛି ଅଛି ରେସନ ସାମାନ ଗୁଡାକ ବହୁତ କିଛି ସେ ଦେଖିପାରୁଥିବେ। ତ ତାପରେ ଏପଟେ ଦେଖିପାରୁଥିବେ ଝିଅ ମାନଙ୍କର ଏମିତି କିଛି ମେକଅପ୍ ଜିନିଷ ଆଉ ସଜ ହେବା ଜିନିଷ ଗୁଡାକ ମିଳୁଛି। ତ ଚାଲନ୍ତୁ ଆଗରକୁ ମୁଁ ନେଇକି ଯିବି ଆପଣମାନଙ୍କୁ। ଆଉ ଫଟୋ ନ ଉଠାଇଲେ ହବ? ତ ଚାଲନ୍ତୁ ଯିବା ଏବେ। ଏମିତି କିଛି ଅଛି। ଆଉ ଏଇଠି ଦେଖିପାରୁଥିବେ ଟର୍ଚ ଗୁଡାକ ମିଳୁଛି। ଆଉ ଦେଖିପାରୁଥିବେ ଏଇଠି ବେଲା, ଗିନା ଆଉ ଛୁରୀ ଏମିତି କିଛି ମିଳୁଛି, ଏମିତି କିଛି ସାମାନ ଅଛି। ତ ଚାଲନ୍ତୁ ଏବେ ଯିବା ଆମେ ଆଗରେ ଆଉ କଣ କଣ ଅଛି ମୁଁ ଆପଣ। ଆଉ ଦେଖିପାରୁଥିବେ ଏଇଠି ବୁଗା କୁଲା ଗୁଡାକ ମିଳୁଛି ଏମିତି କିଛି। ତ ବୁଗା କୁଲା ଗୁଡାକ ଏମିତି କିଛି ମିଳୁଛି। ତ ଦେଖିପାରୁଥିବେ ଭିଡ ବି କେତେ ଅଛି। ଆଉ ଏଇଠି ଡ୍ରେସ ଗୁଡାକ ମିଳୁଛି। ଆଉ ଦେଖିପାରୁଥିବେ ଏଇଠି ମିକ୍ସଚର ଏମିତି କିଛି ମିଳୁଛି। ତ ଚାଲନ୍ତୁ ଆଗରେ ଆହୁରି କଣ କଣ ଅଛି ମୁଁ ଆପଣମାନଙ୍କୁ ପୁରା ଦେଖେଇଦେବି। ଏଇଠି ଶାଗ ଆଉ ମରିଚ ଗୁଡାକ ମିଳୁଛି, ଦେଖିପାରୁଥିବେ। ତ ଚାଲନ୍ତୁ ଆଗରେ ଆଉ କଣ ଅଛି ଦେଖିପାରୁଥିବେ। ଏଇଠି ମାଛ ବିକା ଚାଲୁଛି। ତ ଚାଲନ୍ତୁ ମୁଁ ଆଗକୁ ନେଇକି ଯିବି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି, ଏମିତି କିଛି ଭ୍ୟୁ ଅଛି ଆମ ଟିକାବାଲି ମାର୍କେଟଟି। ଆଉ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ଆମେ ଆଗରେ ଆହୁରି କଣ କଣ ଅଛି। ଆଉ ଦେଖିପାରୁଥିବେ ଏମିତି କିଛି ଅଛି ଆଗରେ। ଆଉ ଏପଟେ ମିକ୍ସଚର ଏମିତି ବସା ହେଇଛି। ଆଉ ଦେଖିପାରୁଥିବେ ଏଇଠି ବିନ୍ସ ଅଛି। ଭାଇ, ଏଇଟା କେତେ ରେଟ୍?
40 ଟଙ୍କା।
ଏଇଟା ହଉଛି 40 ଟଙ୍କା ରେଟ୍। ଆଉ ଏଇଟା କଲରାଟା କେତେ ଅଛି? କଲରା ରେଟ୍ 60 ଅଛି। ଆଉ ଏମିତି କିଛି ବାଇଗଣ ବି 40 ଅଛି।
ବାଇଗଣ 40।
ଦେଖିପାରୁଥିବେ ଏଇଠି ବାଇଗଣ। ଆଉ ଏଇଟା କେତେ ଭେଣ୍ଡିଟେ? ଭେଣ୍ଡି 60 ଅଛି। ଆଉ ଏ ମରିଚଟା କେତେ?
ପାଉ 20।
ଏଇଟା ପାଉ 20। ତ ଚାଲନ୍ତୁ ଆଗରେ ଆହୁରି କଣ କଣ ଅଛି ମୁଁ।
ତ ଦେଖିପାରୁଥିବେ, ଏପଟେ ଖାଲି ପନିପରିବା ଗୁଡ଼ାକ ବସା ହେଇଛି ଏମିତି କିଛି। ତ ଦେଖିପାରୁଥିବେ, ପୁରା ଏମିତି କିଛି ମାର୍କେଟ ବି ଅଛି। ଆଉ ଏଇଠି ଅଦା ରସୁଣ ଆହୁରି ଏମିତି କିଛି ସବୁ ବିକା ଚାଲିଛି। ଆଉ ଏଇଠି ଶାଗ ବି ରଖା ହେଇଛି। ଭାଇ, ଏଇଟା ଶାଗ ରେଟ୍ କେତେ?
10 ଟଙ୍କା, 10 ଟଙ୍କା।
ଏଇଟା ବିଡ଼ାଟି ଗୋଟେ 10 ଟଙ୍କା। ଦେଖିପାରୁଥିବେ, ଏମିତି କିଛି ଅଛି ମାର୍କେଟଟି। ତ ମୁଁ ପୁରା ରାଉଣ୍ଡ ଘୁରିକି ଆସିଲି। ଏପଟେ ଖାଲି ପନିପରିବା ଗୁଡ଼ାକ ବସା ହେଇଛି ଓ ସେପଟ ସାଇଡ୍ ଗଲେ ଆମକୁ ମିଳିବ ଡ୍ରେସ୍ ଗୁଡ଼ାକ। ତ ଦେଖିପାରୁଥିବେ, ମୁଁ ବହୁତ ଦିନ ହେଲା ଆସିନଥିଲି, ତ ଆଜି ମୁଁ ଆସିଛି ବହୁତ ଦିନ ପରେ। ଆଉ ଭାବିଲି ଭିଡ଼ିଓ ଟିକେ କରିବି, ସେଇଥିପାଇଁ ମୁଁ ଭିଡ଼ିଓ କରୁଛି। ଆଉ ଦେଖିପାରୁଥିବେ, ପୁରା ସେପଟ ପର୍ଯ୍ୟନ୍ତ ପୁରା ଏମିତି କିଛି ପନିପରିବା ବସା ହେଇଛି। ଦେଖିପାରୁଥିବେ, ଏଇଟା ହଉଛି ପୁରା ଲାଷ୍ଟ। ତ ଏଇଠୁ ଚାଲନ୍ତୁ ଆମେ ଫେରିକି ଯିବା। ଏପଟେ ଆହୁରି ମାର୍କେଟ ବସା ହେଇନି। ଏପଟ ସେପଟ ସାଇଡ୍ ଗଲେ ଆମକୁ ମିଳିବ ଡ୍ରେସ୍ ଗୁଡ଼ାକ। ତ ଚାଲନ୍ତୁ ଆମେ ଏବେ ସେପଟ ଯିବା। ଆଉ ଦେଖିପାରୁଥିବେ, ଏପଟେ ଡ୍ରେସ୍ ଗୁଡ଼ାକ ଏମିତି କିଛି ମାର୍କେଟରେ ସଜା ହେଇଛି। ଆଉ ଏପଟ ସାଇଡ୍ ବି ଡ୍ରେସ୍ ଗୁଡ଼ାକ ବସା ହେଇଛି। ଏପଟେ ଖାଲି ଡ୍ରେସ୍ ଗୁଡ଼ାକ ପୁଅ ଝିଅ ମାନଙ୍କର ପୁରା ବିକା ଚାଲିଛି ଏମିତି କିଛି। ଆଉ ଏପଟେ ମା ଜଣେ ଦେଖିପାରୁଥିବେ ଚୁଡ଼ି ବିକୁଛନ୍ତି। ଏପଟେ ବି ଚୁଡ଼ି ବିକା ଚାଲିଛି ପୁରା ଏପଟେ ଏମିତି କିଛି।
ଦିଲ୍ଲୀ କେତେଲରୁ?
ଆଉ ଦେଖିପାରୁଥିବେ, ପୁରା ଡ୍ରେସ୍ ଗୁଡ଼ାକ ଏମିତି କିଛି ବିକା ହଉଛି। ତ ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଆହୁରି ଏପଟେ ବି ଚୁଡ଼ି ବିକା ହଉଛି। ଆଉ ଏପଟ ସାଇଡ୍ ଦେଖିପାରୁଥିବେ, ଏମିତି କିଛି ବ୍ୟାଗ୍ ଟି ବିକା ହଉଛି। ତ ବହୁତ ବଡ଼ ମାର୍କେଟଟି। ଆମ ସାଇଡର ସବୁ ଲୋକମାନେ ଏଇ ମାର୍କେଟକୁ ସପ୍ତାହକୁ ଥରେ ଆସନ୍ତି। ଏଇଟା ଶୁକ୍ରବାର ଦିନ ପଡ଼େ ଆମ ଟିକାବାଲି ମାର୍କେଟଟି ଏମିତି କିଛି। ଆଉ ଦେଖିପାରୁଥିବେ, ଏଇଠି ଶୁଖୁଆ ମାଛ ଏମିତି କିଛି ମାଛ ରଖା ହେଇଛି। ଆଉ ଏପଟେ ବି ଡ୍ରେସ୍ ଗୁଡ଼ାକ ଝିଅ ମାନଙ୍କର, ଛୋଟ ଛୁଆ ମାନଙ୍କର ଡ୍ରେସ୍ କିଛି ଅଛି। ଆଉ ଦେଖିପାରୁଥିବେ, ଏଇଟା ବି ଡ୍ରେସ୍ ଦୋକାନ, ଡ୍ରେସ୍ ବସା ହେଇଛି ଏଇଟା ବି ଏମିତି କିଛି।
ଘିଣିଦେଲି।
ଆଉ ଦେଖିପାରୁଥିବେ, ଏମିତି ପୁରା ଡ୍ରେସଟି ଅଛି। ତ ସବୁ ଲୋକମାନେ ପନିପରିବା କିଣିବାରେ ପୁରା ବ୍ୟସ୍ତ ଅଛନ୍ତି। ତ ମୁଁ ଜଣେ ଏଇଠି ବୁଲି ବୁଲି ଭିଡ଼ିଓ କରୁଛି। ଆଉ ଦେଖିପାରୁଥିବେ, ଏଇଠି କେତେ ବଡ଼ ବଡ଼ ବାଇଗଣ ଗୁଡ଼ାକ ଅଛି ଆଉ ବହୁତ ବଡ଼ ଅଛି। ଆଶା କରୁଛି ଏଇ ଟିକାବାଲି ମାର୍କେଟର ବ୍ଲଗ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।